ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ଇପ୍ସିତା ବ୍ଲଗ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ମୋ ଆଳୁ ବାଇଗଣ ତରକାରୀ କେମିତି କରୁଛି। Let's go. ପିଆଜ ଜରିଗଲା ପରେ ଟମାଟୋ ପକାଇଦେଲି। ଟମାଟୋ ଟିକେ ତାକୁ ଟିକେ ଭଲସେ ଗୋଳେଇ ଦେଉଛି। ତାପରେ ଲୁଣ ପକାଇ ଦେଉଛି। ଲୁଣ ପକାଇଲା ପରେ ହଳଦୀ ପକାଇଦେଲି। ଏବେ ତାକୁ ଟିକେ ଗୋଳେଇ ଦେଲି, ଗୋଳେଇ ଦେଉଛି। ତାପରେ ମିଟ୍ ମସଲା ଟିକେ ପକାଇଦେଲି। କରି ପାଉଡ଼ର ଟିକେ ପକାଇଦେଲି। ତାକୁ ଭଲସେ ମିକ୍ସ କରିଦେବା। ଭଲରେ ମିକ୍ସ କରି ତାକୁ ଥାଳିଆ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଟିକେ ଛାଡ଼ିଦେବା। ତାପରେ ପାଣି ଦେଇଦେବା। ହେଇଗଲା ପରେ ପାଣି ଦେଇଦେଲି। ଟିକେ ଫୁଟିବାକୁ ଛାଡ଼ିଦେଲି। ଏଠି ଫୁଟିଗଲା ପରେ ବାଇଗଣ ଆଳୁ ଯେଉଁ କାଟି ରଖିଥିଲି ତାକୁ ପକାଇଦେଲି। ଟିକେ ଗୋଳେଇ ଦେଲି, ଟିକେ ମିଶାଇଦେଲି ତା ସହ। ଆମର ଲଙ୍କା ଚୁନା ପ୍ରଥମେ ପଡ଼ିନି ବୋଲେ ଧଳା ଦେଖାହେଉଛି। ଆପଣ ଚାହିଁଲେ ବି ଲଙ୍କା ଚୁନା ପକାଇ ପାରିବେ। ତାପରେ ତାକୁ ଘୋଡ଼େଇ ଦେଲି। 10-15 ମିନିଟ୍ ଘୋଡ଼ା ହେବ ସିଝି ଯାଏ। ତାପରେ ହେଇ ସିଝିଗଲାଣି ପ୍ରାୟ, ଦେଖନ୍ତୁ ସିଝିଗଲାଣି। ତ ତରକାରୀ ପୁରା ଅଲମୋଷ୍ଟ ରେଡ଼ି। ତାପରେ ହେଇଗଲା, ମୁଁ ବାଡ଼ା ବାଡ଼ି କରି ଖାଇଲୁ ଆଉ। Thank you for my watching video.